ସୁକାନ୍ତି ମହାରଣା। ଏ ଛୁଆଙ୍କ ବିଷୟରେ, ଛୁଆ ଝାଡ଼ା ହେଲେ ଦୁର୍ବଳିଆ କ'ଣ ହେଇଯାଉଛନ୍ତି, ମେଡ଼ିକାଲ କି ଛୁଆ ପିଲା ଯେଉଁ ଗଲା ଯେ ଡକ୍ଟର କି ସେ ସରକାର ତରଫରୁ କିଛି ଚିକିତ୍ସା ତ ନାହିଁ, ଆଉ କେହି ନାହିଁ। ଏ ପୋଲିଓ ଟୀକା ଯାହା ଟିକେ ନାକୁ ଦେଉଛନ୍ତି ସେତିକି ଯା, ନହେଲେ କିଛି ଆସୁନାହିଁ। ଦୁର୍ବଳ ହେଇଯାଉଛନ୍ତି, ବର୍ଷା ପାଣି ଦୁନିଆ ବାହାରିବ, ନିମୋନିଆ ସେ ଗଲା ଯେ ମିଳିମିଳିଆ ଦୁନିଆ ଇଏ ବାହାରିବ, ସେଗୁଡ଼ା ତ କିଛି ବି ମାନେ କିଛି ଆସୁନାହିଁ, ତା ବି ନାହିଁ କି କିଛି ନାହିଁ, ଲାଟିନ୍ ନାହିଁ, ଘର ନାହିଁ, କିଛି ନାହିଁ, ଆସିନାହାନ୍ତି ନା। କେହି ତ ଆସନ୍ତିନି, ଆମେ ତ ଦେଖିନୁ। ଆଉ କିଏ ଧଳା କଳା ମାଉସୀ ଯେମିତି କହିଲେ, ଧଳା କଳା ଆମେ ଦେଖିନୁ, ଆମେ କାହିଁ କୋଉଟା ଜାଣିବୁ ଯେ କିଏ କହିଲେ ସିନା ନା ଏଇ ଲୋକ ଆସି କାହିଁ ଭୋଟ ନେବେ, ଭୋଟ ଖାଲି ଭୋଟ ଦିଅ, ଭୋଟ ଦିଅ, ମା ଭଉଣୀ ଭୋଟ ଦିଅ, ଆଉ କିଛି କହିପାରିବେ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର ବେଙ୍ଗାସାହିରେ ଦେଖିବାକୁ ମିଳିଛି ନଗଡ଼ା ଭଳି ସମାନ ଚିତ୍ର। 2016 ମସିହାରେ ସୁକିନ୍ଦର ନଗଡ଼ା ଭଳି ଏଠାରେ ମଧ୍ୟ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଶିକ୍ଷା ଓ ସଚେତନତା ଅଭାବରୁ ଏଠାକାର ଆଦିବାସୀ ଅପପୁଷ୍ଟି କ'ଣ ଜାଣିନାହାନ୍ତି। ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ପଥରପଦା ପଞ୍ଚାୟତର ବେଙ୍ଗାସାହି। 38 ଗୋଟି ପରିବାରର 200 ଜଣକୁ ନେଇ ଏହି ଆଦିବାସୀ ଅଞ୍ଚଳ। ସମସ୍ତେ ଶ୍ରମିକ ଶ୍ରେଣୀର ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସେମାନଙ୍କର ଯାହା ବି ରୋଜଗାର ହୁଏ, ମହୁଲି ଏବଂ ହାଣ୍ଡିଆରେ ଖର୍ଚ୍ଚ କରନ୍ତି। ଏହି ଗ୍ରାମର ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅପରିଷ୍କାର। ସେହି ଅପରିଷ୍କାର ପରିବେଶରେ ଗାଁର ଶିଶୁମାନେ ଫୁଙ୍ଗୁଳା ଦେହରେ ଖେଳାବୁଲା କରନ୍ତି। ଗାଁର ଯେଉଁ ଆଡ଼େ ଚାହିଁବେ ଝାଟିମାଟି ଘର ଓ ଅସହାୟଙ୍କ ମୁହଁ ଦିଶେ। ଗାଁକୁ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତା କାଦୁଅ ପଚପଚ, ସତେ ଯେପରି ବିକାଶର ପାଦ ପଡ଼ିନି ସେଠାରେ। ଏପରିକି ଅନେକଙ୍କର ଆଧାର କାର୍ଡ ନଥିବା ବେଳେ ଜମି ପଟ୍ଟା ମଧ୍ୟ ନ ମିଳିବା ସହ ଗର୍ଭବତୀଙ୍କର ନାମ ପଞ୍ଜୀକରଣ ମଧ୍ୟ ହୋଇପାରିନାହିଁ। ସେଠାକାର ଶିଶୁମାନଙ୍କ ନାମ ପାଖ ଅଙ୍ଗନବାଡ଼ି ଲେଖାଯାଇଥିଲେ ମଧ୍ୟ ସେମାନେ ପଢ଼ିବାକୁ ଯାଉନାହାନ୍ତି। ଗ୍ରାମର ଆଦିବାସୀଙ୍କୁ ଆବାସ ଯୋଜନାରେ ଘର ମଧ୍ୟ ମିଳିନି। ଯେଉଁ 2 ଜଣଙ୍କୁ ଘର ମିଳିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଗ୍ରାମର ସୁରେଶ ମୁଣ୍ଡା ଓ ଗୁରୁବାରୀ ମୁଣ୍ଡାଙ୍କ ବର୍ଷକର ଝିଅ ରାଧେ କଦମା ମୁଣ୍ଡା ଓ ଲାବୁ ମୁଣ୍ଡାଙ୍କ ପାଖରେ ରହୁଥିବା ତିନି ସୁକୁରୁ ମଣିଆ ଓ ନାତୁଣୀ ମାଳ ପ୍ରମୁଖ ଅପପୁଷ୍ଟିର ଶିକାର ହୋଇଛନ୍ତି। ସେହିପରି ସାବିତ୍ରୀ ମୁଣ୍ଡାଙ୍କ ପୁଅ ରଘୁଆ, ମଣିଆ ମୁଣ୍ଡାଙ୍କ ପୁଅ ସୁଲ ଅପପୁଷ୍ଟିରେ ପୀଡ଼ିତ। 2016 ମସିହାରେ ସୁକିନ୍ଦା ଅଞ୍ଚଳର ନଗଡ଼ାକୁ ଠାବ କରାଯିବାର ବର୍ଷକ ପରେ ଏହି ବେଙ୍ଗା ସାହିକୁ ଠାବ କରାଯାଇଥିଲା। ହେଲେ ଇତିମଧ୍ୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାକାର ସ୍ଥିତି ସୁଧୁରି ନାହିଁ। ଏ ବିଷୟରେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ ସ୍ୱାସ୍ଥ୍ୟ ବିଭାଗ ସହ ଯାଇ ବେଙ୍ଗାସାହିର ସ୍ଥିତି ତଦାରଖ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପଥରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ବାରିକ ଖୁବ୍ ଶୀଘ୍ର ଏହା ଉପରେ କଡ଼ା ନଜର ଦେବା ସହ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି। ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।